Jay Jagannath everyone, welcome to my mini vlog. ସକାଳୁ ସକାଳୁ ଉଠି ରାତିର ବଳକା ରୁଟି ପ୍ରଥମେ କୁଆ ଆଉ ପାରାମାନଙ୍କୁ ଖାଇବାକୁ ଦେଇଦେଇଥିଲି। ତାପରେ ଭଗବାନଙ୍କୁ ଦର୍ଶନ କରି ଦିନଟିକୁ ଆରମ୍ଭ କରିଥିଲି। ବ୍ରେକଫାଷ୍ଟରେ ଆଜି ମୋ ପାଇଁ ନେଇଥିଲି ବଏଲ୍ଡ ଏଗ୍, ଘର ଲୋକଙ୍କ ପାଇଁ କରିଦେଇଥିଲି ଆଳୁ ପରଟା। ଟିକେ ବାହାରକୁ ଆସି ଦେଖେ ତ ସୂର୍ଯ୍ୟ ଦେବତାଙ୍କର ଆଜି ବାହାରିବାରେ ଟିକେ ବି ମୁଡ୍ ନାହିଁ, ସେ ପୁରା ଲୁଚିକି ଅଛନ୍ତି। ତାପରେ ବନେଇ ଦେଇଥିଲି ସାଧା ସିଧାର ଲଞ୍ଚ। ଲଞ୍ଚ ଖାଇ ମନ ହେଇଯାଇଥିଲା ଟୋଟାଲି ଖୁସି, ପେଟ ଫୁଲ୍ କରିକି ଖାଇ ଦେଇଥିଲି। ନେଇଯାଇଥିଲି ରେଷ୍ଟ। ଉଠିଲା ବେଳକୁ ହେଇଯାଇଥିଲା 3ଟା। ଦେଖିଲା ବେଳକୁ ବାଡ଼ିରେ ପାଚିଲା ପାଚିଲା ପିଜୁଳି ହେଇଛି, ତାକୁ ଯାଇକି ସବୁ ତୋଳି ପକେଇଲି। ପ୍ରଥମେ ପିଜୁଳି ଖାଇକି ପଳେଇଲି ଛାତ ଉପରକୁ। ସେଠି ଯାଇକି ଟିକେ ମଜାମସ୍ତି କଲି ଲାୟା ଆଉ ମାମୁନି ସାଙ୍ଗରେ। ଟିକେ ମଜାମସ୍ତି ଆଉ ଗପସପ ଭିତରେ ସମୟ ହେଇଯାଇଥିଲା ସନସେଟ୍ର। ସନସେଟ୍ର ଭ୍ୟୁଟା ଏତେ ସୁନ୍ଦର ହେଇଥିଲା ଯେ ମନଟା ପୁରା ମୋହି ନେଉଥିଲା। ସୂର୍ଯ୍ୟ ଦେବତାଙ୍କୁ ଟାଏ ଟାଏ କରିକି ମୁଁ ପଳେଇ ଆସିଲି ତଳକୁ। ବନେଇଦେଲି ରାତି ପାଇଁ ଡିନର। ଡିନରରେ ଆଜି ଥିଲା ଚିକେନ୍ କଷା ସାଙ୍ଗରେ ରୁଟି। ଆଜିର ଚିକେନ୍ କଷାଟା ଥିଲା ପୁରା ଟେଷ୍ଟି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ମନ ହେଇଯିବ ପୁରା ଖୁସି। ରହିଲେ ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।